ଆମର ବାର୍ଷିକ ହାଇସ୍କୁଲ ପରୀକ୍ଷା, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ସକାଳ 10ରେ ଆମର ହାଇସ୍କୁଲ ପରୀକ୍ଷାର ପ୍ରଥମ ଦିନର ପରୀକ୍ଷା ଯଥା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ପରୀକ୍ଷା ଅନୁଷ୍ଠିତ ହେବ। ସେଥିପାଇଁ ପିଲାମାନଙ୍କୁ ଘଣ୍ଟାଏ ଆଗରୁ ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବାକୁ ଇନଷ୍ଟ୍ରକ୍ସନରେ ଅଛି ଏବଂ ଅନ୍ୟ ଦିନମାନଙ୍କରେ ସେମାନେ 9:20ରେ ସେଣ୍ଟରର ଗେଟ୍ ଖୋଲାଯିବ, ସେମାନେ 20 ମିନିଟ୍ ପରେ ଯାଇପାରିବେ। 9ଟାରେ ଯେତେବେଳେ ସେମାନେ ସେଣ୍ଟରରେ ପହଞ୍ଚିବେ, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ 9ଟା ବେଳେ ଗେଟ୍ ଖୋଲାଯିବ ଏବଂ ଗେଟ୍ ଚେକିଂ ଆରମ୍ଭ ହେବ। ତାପରେ ପିଲାମାନେ ଗେଟ୍ ଚେକିଂ ପରେ ତାଙ୍କର ଯେଉଁଠି ସିଟିଂ ଆରେଞ୍ଜମେଣ୍ଟ ଅଛି ସେଠିକି ଯିବେ କିମ୍ବା 9:30ରେ ଆମର ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ଗନି ବ୍ୟାଗ୍, ଯେଉଁଟାକି ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଯାଇଥିବ, ତାହା 6ଟାରୁ 8:30 ମଧ୍ୟରେ ସେଣ୍ଟରରେ ପହଞ୍ଚିଥିବ ଏବଂ ଠିକ୍ 9:30ରେ ସିଲ୍ ଆଲମିରାରୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାକୁ ଖୋଲି ତାଙ୍କରି ଷ୍ଟ୍ରଙ୍ଗ ରୁମ୍ରେ ତାହା ଖୋଲିବେ। ଶେଷ ସିଲ୍ଡ କଭର ପର୍ଯ୍ୟନ୍ତ, ପୁରା ଖୋଲିବେ ନାହିଁ। It will be open till last but one sealed layer. ଖୋଲା ହେଲା ପରେ 9:30ରେ ସେଗୁଡ଼ିକ ସେଇ ପ୍ୟାକେଟ୍ରେ, ସିଲ୍ ପ୍ୟାକେଟ୍ରେ ସମସ୍ତ ରୁମ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ ଇନଭିଜିଲେଟରଙ୍କ ଜରିଆରେ ଏବଂ ସମସ୍ତ ଇନଭିଜିଲେଟର ଯେତେବେଳେ ରୁମ୍ରେ ପହଞ୍ଚିଯିବେ, ଠିକ୍ 9:45ରେ ସେଇ ପ୍ୟାକେଟ୍ଟି ସିଏ ଖୋଲିବେ ଏବଂ question cum answer booklet objective ଏବଂ ସବଜେକ୍ଟିଭ୍ ମିଶିକି ଥିବ, ସେଗୁଡ଼ିକ ପେପର ସିଲ୍ରେ ଥିବ। ଅବଜେକ୍ଟିଭର ପେପର ସିଲ୍ ଅଲଗା ଥିବ, ସବଜେକ୍ଟିଭର ପେପର ସିଲ୍ ଅଲଗା ଥିବ ଏବଂ ଦୁଇଟି ଯାକ କୋଶ୍ଚିନ୍ ବୁକଲେଟ୍ ମଧ୍ୟ ପେପର ସିଲ୍ରେ ବନ୍ଧା ହେଇଥିବ। ବର୍ତ୍ତମାନ 9:45ରେ ଡିଷ୍ଟ୍ରିବ୍ୟୁଟ୍ କଲା ପରେ 9:45ରୁ 10ଟା ବି ମଧ୍ୟରେ ପିଲାମାନେ ତା ଉପରେ ତାଙ୍କର ସେଟ୍ କୋଡ଼୍ ଲେଖିବେ, ତାଙ୍କ ରୋଲ୍ ନମ୍ବର ଲେଖିବେ, ଆଟେଣ୍ଡାନ୍ସ ସିଟ୍ରେ ବୁକଲେଟ୍ ନମ୍ବର ଲେଖିବେ, ଆଟେଣ୍ଡାନ୍ସ ସିଟ୍ରେ ଦସ୍ତଖତ କରିବେ, ଇନଭିଜିଲେଟର ମାନେ ଦସ୍ତଖତ କରିବେ, ଆବସେଣ୍ଟ ପ୍ରେଜେଣ୍ଟ ମଧ୍ୟ ଡାର୍କେନ୍ କରିବେ। ତାପରେ ଠିକ୍ 10ଟା ବେଳେ ଅବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ହିଁ ଖୋଲିବେ ଏବଂ ଆନ୍ସର ଦେବା ଆରମ୍ଭ କରିବେ। ସେମାନେ ଘଣ୍ଟାଏ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ଆଉ ଗଣିତ ପରୀକ୍ଷାରେ ଘଣ୍ଟାଏ 15 ମିନିଟ୍ ଅଛି, 11:15ରେ ସରିବ। ଠିକ୍ 11ଟା ବେଳେ କଲେକ୍ସନ୍ ଆରମ୍ଭ ହେବ, 15 ମିନିଟ୍ ଭିତରେ କଲେକ୍ସନ୍ କରିବେ ଏବଂ ନେକ୍ସଟ 15 ମିନିଟ୍ ଭିତରେ ତାକୁ ସିଲ୍ କରିବେ। Question cum answer booklet centre superintendent seal କରିବେ। ତାହେଲେ ଏଇ ଯେଉଁ 11ଟା ବେଳେ ସେମାନେ କଲେକ୍ସନ୍ ହେଇଗଲା ପରେ ଠିକ୍ 11ଟା ବେଳେ ହିଁ ସବଜେକ୍ଟିଭ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ର ପେପର ସିଲ୍ ପିଲାମାନେ ଖୋଲିବେ ଏବଂ ସବଜେକ୍ଟିଭ ଆନ୍ସର ଦେବା ଆରମ୍ଭ କରିବେ। ତାହା 12:30 ପର୍ଯ୍ୟନ୍ତ ଚାଲିବ କିନ୍ତୁ ଗଣିତ ପାଇଁ 12:45 ପର୍ଯ୍ୟନ୍ତ ହେବ।
ସାର୍, ଏ ଗଲା ବର୍ତ୍ତମାନ କ'ଣ ସାର୍ ସବୁ କଟକଣା ଜାରି କରାଯାଇଛି, ମୋବାଇଲ ଇତ୍ୟାଦି କ'ଣ ସବୁ କଟକଣା ଜାରି କରାଯାଇଛି?
ଆମେ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲରେ କୌଣସି ବ୍ୟକ୍ତି, ସିଏ ପରୀକ୍ଷା ସମ୍ବନ୍ଧୀୟ ଥାଉ ବା ଏକ୍ଜାମିନେସନ୍ ସେଣ୍ଟରକୁ ଯେଉଁ CCTV ଲାଗୁଛି ତାର ଏମ୍ପ୍ଲୟିଜ୍ ହେଇଥାନ୍ତୁ ବା ପୋଲିସର ଯେଉଁମାନେ ପର୍ସନାଲ ସେଠି ନିୟୋଜିତ ହୋଇଛନ୍ତି, କେଉଁମାନେ ହିଁ ସେଲ୍ ଫୋନ୍ ବ୍ୟବହାର କରିପାରିବେ ନାହିଁ। ସମସ୍ତେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଠାରେ ସୁଇଚ୍ ଅଫ୍ ମୋଡ଼୍ରେ ସେମାନେ ହସ୍ତାନ୍ତର କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାକୁ ଲକ୍ ଆଣ୍ଡ କିରେ ନିଜ ଷ୍ଟ୍ରଙ୍ଗ ରୁମ୍ରେ ରଖିବେ। କିନ୍ତୁ ନିଜେ ନିଜର ଫୋନ୍ ୟୁଜ୍ କରିପାରିବେ, କିନ୍ତୁ ଫୋନ୍ ଧରିକିରି ସେ କୌଣସି ରୁମ୍କୁ ଯାଇପାରିବେ ନାହିଁ। ଓନ୍ଲି ଷ୍ଟ୍ରଙ୍ଗ ରୁମ୍ରେ ସେ ୟୁଜ୍ କରିପାରିବେ, କାରଣ କେତେ ଗୁଡ଼ିଏ କମ୍ୟୁନିକେସନ୍ ଆମଠାରୁ ବା ନିହାତି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଠାରୁ ଦରକାର ହେବ, ତେଣୁ ତାଙ୍କୁ ଆଲାଉ କରାହେଇଛି, but he or she can't carry the cell phone.
ସେ କେତେ ରେଡିୟସ୍ ଭିତରେ, ସ୍କୁଲର ରେଡିୟସ୍ ଭିତରେ ରଖାଯିବ ଫୋନ୍?
ଆମେ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ସେଣ୍ଟର୍ସ ଯେଉଁଗୁଡ଼ିକ, ସେଠି 144 ଧାରା ଜାରି କରିବା ପାଇଁ ଆମେ ପୋଲିସକୁ ମଧ୍ୟ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଲେଖିଛନ୍ତି, ଯେଉଁଗୁଡ଼ିକ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଏବଂ ବାଉଣ୍ଡରୀ ଭିତରକୁ କୌଣସି ବାହାର ପ୍ରବେଶ ହେଇପାରିବ ନାହିଁ। ଆଉ ସବୁଠି ମଧ୍ୟ ପୋଲିସର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି।